+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ MIL Odia ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି। ମାଇ CHC class welcome କରୁଛି ସମସ୍ତଙ୍କୁ। ପଦ୍ୟ, ଏ ଯେଉଁ ପଦ୍ୟର 1 ମାର୍କିଆ, MCQ, 2 ମାର୍କିଆ ସବୁ ଆଲୋଚନା କଲି। 2019 ଓ 18 ମସିହାରେ କ'ଣ କ'ଣ ପ୍ରଶ୍ନ ଆସିଥିଲା, ତୁମର ପୂର୍ବ ବର୍ଷର ପ୍ରଶ୍ନ କ'ଣ ଆସିଥିଲା, ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ କ'ଣ ଆସିଥିଲା, CHSE board ପରୀକ୍ଷାରେ କ'ଣ ପ୍ରଶ୍ନ ଆସିଥିଲା, ମୁଁ ଆଲୋଚନା କରିଛି। ଆଜି ଆଲୋଚନା କରିବି ଅତି ସଂକ୍ଷିପ୍ତ, ଯେଉଁଟାକି 3 ମାର୍କ ଉତ୍ତରମୂଳକ ପ୍ରଶ୍ନ। ଯେଟା ଅତି ସଂକ୍ଷିପ୍ତ ନୁହେଁ, ଏଟା ସଂକ୍ଷିପ୍ତର 3 ମାର୍କ ଉତ୍ତରମୂଳକ ପ୍ରଶ୍ନ। ଏ 3 ମାର୍କ ଉତ୍ତରମୂଳକ ପ୍ରଶ୍ନ ମୁଁ ଆଲୋଚନା କରିବି ପିଲାମାନେ, ଚାଲ। କେମିତି ପ୍ରଶ୍ନ ଆସେ ପିଲାମାନେ ଜାଣିବା ଦରକାର। କେମିତି ପ୍ରଶ୍ନ ଆସେ, 3 ମାର୍କିଆ ପ୍ରଶ୍ନ କେମିତି ଆସେ? 3 ମାର୍କିଆ ପ୍ରଶ୍ନ ଗୋଟିଏ ଆସେ, ଯେଉଁଟାକି 2ଟି ପ୍ରଶ୍ନ ଦେଇଥିବ, ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ, 30ଟି ଶବ୍ଦ ମଧ୍ୟରେ କରିବାକୁ ପଡ଼ିବ। ଆଉ ତୁମକୁ 3 ମାର୍କର ପ୍ରଶ୍ନ, ଏଇ 3 ମାର୍କର ପ୍ରଶ୍ନ ଗୋଟିଏ କରିବାକୁ ପଡ଼ିବ। ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ 30ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ଲେଖା ଲେଖିବ, ଲେଖକ ଲେଖିବ, ମାନେ କବିତା କ'ଣ, କବି କିଏ, ଏଇଟା ଲେଖିବାକୁ ପଡ଼ିବ। ଏଟାରେ 1 ମାର୍କ, 1 ମାର୍କ ଦିଆଯିବ। ଆଉ ଯେଉଁ 2 ମାର୍କ ଅଛି ତୁମର ଏକ୍ସପ୍ଲେନେସନ୍ ଦିଆଯିବ। ଦେଖିବ ପିଲାମାନେ କ'ଣ କ'ଣ ପ୍ରଶ୍ନ ଆସିଥିଲା। 2019 ମସିହା ଆର୍ଟ୍ସରେ ଆସିଥିଲା, ଆଲେକ୍ଜାଣ୍ଡାରଙ୍କର ଅନ୍ତିମ ଇଚ୍ଛା କ'ଣ ଥିଲା? ଆଲେକ୍ଜାଣ୍ଡାରଙ୍କର ଅନ୍ତିମ ଇଚ୍ଛା କ'ଣ ଥିଲା? ଦେଖିବା। କବିତା ହେଉଛି ବଡ଼ପଣ, କବି ହେଉଛନ୍ତି କବିବର ରାଧାନାଥ ରାୟ। ତେଣୁ ବଡ଼ପଣର କବିତା ଏବଂ କବି ହେଉଛନ୍ତି ରାଧାନାଥ ରାୟ। କ'ଣ ଲେଖିଛନ୍ତି ନା, ଆଲେକ୍ଜାଣ୍ଡରଙ୍କ ଅନ୍ତିମ ଇଚ୍ଛା କ'ଣ ଥିଲା? ଆଲେକ୍ଜାଣ୍ଡର ବିଶ୍ୱ ବିଜୟୀ ଭାବରେ ପରିଚିତ ହୋଇ ପ୍ରଚୁର କ୍ଷମତା, ଧନ ସମ୍ପଦର ଅଧିକାରୀ ହୋଇଥିଲେ। ମାତ୍ର ଏସବୁର ଅସାରତା ବୁଝିପାରି ଶେଷ ଜୀବନରେ ହତାଶ ହୋଇପଡ଼ିଲେ କି ଏହାର କୌଣସି ପ୍ରୟୋଜନ ନାହିଁ, ଏହାର କୌଣସି ସବୁଗୁଡ଼ିକ ଅସାର, ଏ ସବୁଗୁଡ଼ିକର ଅସାର, ଏ ଧନ ସମ୍ପତ୍ତି କ୍ଷମତା ଏସବୁ ଅସାର। ସେ ମୃତ୍ୟୁ ସମୟ ପୂର୍ବରୁ ନିଜର ଅନ୍ତିମ ଇଚ୍ଛା ପ୍ରକାଶ କରି କହିଥିଲେ, ମୋ ପ୍ରାଣପକ୍ଷୀ ଚାଲିଗଲା ପରେ ମୋର ଶବକୁ କୋକେଇରେ ନେଲା ବେଳେ ଦୁଇ ହାତକୁ ଦୁଇ ପାଖକୁ ଝୁଲେଇ ଦେବ ରେ, ମୋର ଦୁଇ ହାତକୁ ଦୁଇ ପାଖକୁ ଝୁଲେଇ ଦେବ। ମୋର ଖାଲି ହାତକୁ ଦେଖି ଜଗତ ଭାବିବ, ଜଗତ କ'ଣ ଭାବିବ, କ'ଣ କହିବ? ମୁଁ ଶୂନ୍ୟ ହସ୍ତରେ ଆସିଥିଲି, ଶୂନ୍ୟ ହସ୍ତରେ ଫେରିଗଲି। ଏ ଶୂନ୍ୟ ହସ୍ତରେ ସମସ୍ତେ ଆସନ୍ତି, ଶୂନ୍ୟ ହସ୍ତରେ ସମସ୍ତେ ଯାଆନ୍ତି। ତେଣୁ ସମସ୍ତେ ଜାଣନ୍ତୁ ଯେ ମୁଁ ଏତେ କିଛି କ୍ଷମତା ଓ ଧନ ସମ୍ପତ୍ତି ଅଧିକାର କଲି, କିନ୍ତୁ ମୋର ହାତ ଗୁଡ଼ିକ ଖାଲି, ମୁଁ ଶୂନ୍ୟ ହସ୍ତରେ ଆସିଥିଲି, ଶୂନ୍ୟ ହସ୍ତରେ ଫେରିଗଲି। ଦେଖ ପିଲାମାନେ, ଏଇଠୁ ମଧ୍ୟ 1 ମାର୍କ ପ୍ରଶ୍ନ ଆସେ। 2019 ସାଇନ୍ସରେ କ'ଣ ଆସିଥିଲା ଦେଖ ପିଲାମାନେ। ଆଜି କାହାର କୈଫୟତ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି। ଆଜି କାହାର କୈଫୟତ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି। ଦେଖ ପିଲାମାନେ, କବିତା ହେଉଛି ବାର୍ତ୍ତା, ଯେଉଁ ସନ୍ଦେଶ ଦିଆଯାଇଛି ସେ କବିତା ବାର୍ତ୍ତାର କବି ହେଉଛନ୍ତି ପଦ୍ମଶ୍ରୀ ସଚିଦାନନ୍ଦ ରାଉତରାୟ। ସେ କ'ଣ ଲେଖିଛନ୍ତି? ସଚିଦାନନ୍ଦ ରାଉତରାୟ ଲେଖିଛନ୍ତି, ଯୁଗ ଯୁଗରୁ, ଯୁଗ ଯୁଗରୁ ବା ଦୀର୍ଘ ଦିନରୁ ଶୋଷିତ ମଣିଷ, ଶୋଷିତ ମଣିଷ ଶୋଷକ ଗୋଷ୍ଠୀଙ୍କର ନିଷ୍ଠୁର ଅତ୍ୟାଚାର ସହି ଆସିଛନ୍ତି। ସେ ଯେଉଁ ଅତ୍ୟାଚାର ସହିକି ଆସିଛନ୍ତି, ଶୋଷଣ ହୋଇ ଆସିଛନ୍ତି, ସେଇ ଧନୀ ଏବଂ ରାଜା ମହାରାଜା କିମ୍ବା ସେଇ ଜମିଦାରମାନଙ୍କର ଶୋଷଣ ହୋଇ ଆସିଛନ୍ତି, ଶୋଷିତ ହୋଇ ଆସିଛନ୍ତି ଏଇ ଗୋଷ୍ଠୀ, ସେ ନିଷ୍ଠୁର ଅତ୍ୟାଚାର ସହି ଆସିଛନ୍ତି। ଏଇଭଳି ବ୍ୟବହାର ଶୋଷିତ ଗୋଷ୍ଠୀଙ୍କୁ ପୀଡ଼ା ଦେଇଛି, ବହୁତ ଦୁଃଖ ଦେଇଛି, ପୀଡ଼ା ଦେଇଛି। ମାତ୍ର ସେମାନଙ୍କୁ ଆଜି ଆଉ ସେଇ ନିଷ୍ଠୁର ଅତ୍ୟାଚାର ସହିବାକୁ ପଡ଼ିବ ନାହିଁ, ଆଉ ସେଇ ଅତ୍ୟାଚାର ସହିବାକୁ ପଡ଼ିବ ନାହିଁ, ବରଂ ନିଜର ଅଧିକାର ବିଷୟରେ କୈଫୟତ ମାଗିବାକୁ ବେଳ ଆସିଛି ବୋଲି କବି କହିଛନ୍ତି। ଏଇ ଅଧିକାର ବିଷୟରେ କୈଫୟତ ମାଗିବାକୁ ବେଳ ଆସିଛି, ଏ ଅଧିକାର ଡିମାଣ୍ଡ କରିବାକୁ, ଏଇ ଅଧିକାର ଚାହିଁବାକୁ ଏଇ ସମୟ ଆସିଛି ବୋଲି କବି କହିଛନ୍ତି। ଦେଖିବା 2019 କମର୍ସରେ କ'ଣ ପ୍ରଶ୍ନ ଆସିଥିଲା। ଧର୍ମପୋତକୁ କିଏ କାହିଁକି ଗଢ଼ିଛନ୍ତି? ଧର୍ମପୋତକୁ କିଏ କାହିଁକି ଗଢ଼ିଛନ୍ତି? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ ପିଲାମାନେ କେତେ ସୁନ୍ଦର କବି, ବଡ଼ପଣକୁ ରଚନା କରିଛନ୍ତି। ବଡ଼ପଣ ଆମକୁ ଗୋଟେ ମାର୍ଗଦର୍ଶନ କରୁଛି। ତେଣୁ ବଡ଼ପଣ କ'ଣ ଆମେ ଜାଣିବା ଦରକାର। ତେଣୁ ଲଙ୍ଗ କ୍ୱେଶ୍ଚନ୍ ପଢ଼ିଦେବ ପିଲାମାନେ। ଦେଖ ଆନ୍ସର କ'ଣ ଅଛି ଏଇଠି। ଧର୍ମପଥକୁ କିଏ କାହିଁକି ଗଢ଼ିଛନ୍ତି? ଧର୍ମପଥକୁ ବିଧି, ବିଧି ବା ସୃଷ୍ଟିକର୍ତ୍ତା। ବିଧି କିଏ? ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ବିଧି କୁହାଯାଏ। ଧର୍ମପଥକୁ ସୃଷ୍ଟିକର୍ତ୍ତା ଈଶ୍ୱର ବା ବିଧି ଗଢ଼ିଛନ୍ତି। ଏହିପରି ପୋତ, ଏହିପରି ନୌକା, ଏହିପରି ପୋତ ମାଧ୍ୟମରେ ଧାର୍ମିକ ବ୍ୟକ୍ତି ସଂସାର ରୂପକ ସାଗର ପାରି ହୋଇପାରିବ। ତେଣୁ ସଂସାର ରୂପ ସାଗରକୁ କିଏ ପାରି ହୋଇପାରିବ?
କେବଳ ଏ ଧାର୍ମିକ ବ୍ୟକ୍ତି, ଯେଉଁ ବ୍ୟକ୍ତି କି ଧର୍ମପୋତକୁ ବିଧି କରିଛି, ଯେଉଁ ବ୍ୟକ୍ତି କି ଧର୍ମପଥକୁ ଧରି ରଖିଛି, ଏ ଧର୍ମପୋତ ମାଧ୍ୟମରେ, ଧର୍ମପୋତ ସାହାଯ୍ୟରେ ସଂସାର ରୂପକ ସାଗର ପାରି ହୋଇପାରିବ। ଧର୍ମ ନାବରେ ବା ଧର୍ମ ନୌକାରେ, ଧର୍ମ ନାଁରେ ପାଦ ଦେଲେ ମଣିଷ ଜୀବନରେ ଆଉ କୌଣସି ଦୁଃଖ କ୍ଲେଶ ରହିନାହିଁ। ତେଣୁ ଧର୍ମ ଜୀବନ ଆମର ଧର୍ମମୟ ହେବାର ଅଛି। ଏଇ ଧର୍ମ ନୌକାରେ ବସି ଆମେ ସାଗରକୁ ପାର ହୋଇପାରିବା, ଏ ସଂସାର ସାଗରକୁ ପାର ହୋଇପାରିବା। ସେ ସହଜରେ ମରଣଶୀଳ ଦୁନିଆକୁ ପାର ହୋଇଥାଏ, ସେ ସହଜରେ ମରଣଶୀଳ ଦୁନିଆକୁ ପାର ହେଇଥାଏ। ଏ ଯେଉଁ ମରଣଶୀଳ ଏ ଯେଉଁ ଶରୀର ଚାଲିଯାଉଛି, ଆମେ ମୃତ୍ୟୁ ମୁଖରେ ପତିତ ହେଉଛୁ, କିନ୍ତୁ ଆମର ମୃତ୍ୟୁ ଆଉଥରେ ଜନ୍ମ ହେଉଛୁ। ତେଣୁ ଏ ଯେଉଁ ଜନ୍ମ ମୃତ୍ୟୁର ଚକ୍ରରୁ ନିସ୍ତାର ପାଇବା ପାଇଁ ଏ ଧର୍ମ ରୂପକ ନାଁରେ ଆମେ ପାଦ ଦେଇ ଏଇ ମଣିଷ ଜୀବନକୁ ଧନ୍ୟ କରିବା, ଦୁଃଖ କ୍ଲେଶକୁ ହରେଇବା ଏବଂ ଏ ସାଗର, ଏ ସଂସାର ସାଗର ରୂପକୁ ପାର ହୋଇପାରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଯାଉଛନ୍ତି ଶିଶୁଦୟ ମଣିଷ ମହର୍ଷି ସହିତ, ଯାଉଛନ୍ତି ଶିଶୁଦୟ ମହର୍ଷି ସହିତ, କିଏ କାହା ସହିତ କୁଆଡ଼େ ଯାଉଛି ବୋଲି କୁହାଯାଇଛି? ତେଣୁ କବିତା ହେଉଛି ତପସ୍ୱିନୀ ପତ୍ର। ତେଣୁ କବି ହେଉଛନ୍ତି ଗଙ୍ଗାଧର ମେହେର। ତେଣୁ ବାଲ୍ମୀକି ଆଶ୍ରମରେ ପିଲାମାନେ, ଏ ଯେଉଁ ବାଲ୍ମୀକି ଆଶ୍ରମରେ ଏଇ ଯେଉଁ ସତୀ ସୀତା ଅଛନ୍ତି, ଏ ଯେଉଁ ତପସ୍ୱିନୀ ରହିଛନ୍ତି, ଏଇ ତପସ୍ୱିନୀ ରହିଥିବାରୁ ରାମଚନ୍ଦ୍ରଙ୍କ ନିକଟକୁ ନିଜ ଅନ୍ତରର ବେଦନା ଜଣାଇ ଗୋଟେ ପତ୍ର ଲେଖୁଛନ୍ତି। କିଏ ନା ତପସ୍ୱିନୀ ସତୀ ସୀତା। ସେ ପତ୍ର ଲେଖୁଛନ୍ତି। ସେ ପତ୍ର ତାଙ୍କ ଆଖିରୁ ନୟନରୁ ବାରିରେ ସେ ଧୌତ ହେଇଯାଉଛି। ସେଇ ପତ୍ର ଯେଉଁ ଲେଖୁଛନ୍ତି, ରାଜା ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଥିବାରୁ ସୀତାଙ୍କର ଶିଶୁପୁତ୍ର ଦ୍ୱୟ ଲବ କୁଶ ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ଯଜ୍ଞସ୍ଥଳରେ ରାମାୟଣ ଗାନ କରିବାକୁ ଯାଉଛନ୍ତି। ତେଣୁ ଲବକୁଶ କାହିଁକି ଯାଉଛନ୍ତି ନା ରାମାୟଣ ଗାନ କରିବାକୁ ଯାଉଛନ୍ତି। କେଉଁଠିକି ଯାଉଛନ୍ତି? ସେମାନେ ଯାଉଛନ୍ତି ଯେଉଁ ଯଜ୍ଞସ୍ଥଳକୁ। ରାମଚନ୍ଦ୍ର ଶ୍ରୀରାମ ଯେଉଁ ଯଜ୍ଞ, ଅଶ୍ୱମେଧ ଯଜ୍ଞ କରୁଛନ୍ତି, ସେଇ ଏତେ ବଡ଼ ଯଜ୍ଞକୁ ଯାଉଛନ୍ତି। ତେଣୁ ଏଇ ଯଜ୍ଞକୁ ଯାଉଛନ୍ତି ସେମାନେ ମହର୍ଷି ବିଶ୍ୱାମିତ୍ରଙ୍କ ସହିତ। ସୀତା ମଧ୍ୟ ତାଙ୍କ ଶିଶୁପୁତ୍ରଙ୍କର ଅସହାୟତା କଥା ପତ୍ର ମାଧ୍ୟମରେ ଜଣାଇଛନ୍ତି, ସେ ପତ୍ରଟି ଲେଖୁଛନ୍ତି। ତେଣୁ ଏଇ ଯେଉଁ ପ୍ରଶ୍ନ ଅଛି କ'ଣ ନା ଯାଉଛନ୍ତି ଶିଶୁଦୟ ମହର୍ଷି ସହିତ କେଉଁଠିକି ନା ଏଇ ଯେଉଁ ଅଶ୍ୱମେଧ ଯଜ୍ଞକୁ ରାମାୟଣ ଗାନ କରିବାକୁ ଯାଉଛନ୍ତି। କିଏ କାହା ସହିତ କୁଆଡ଼େ ଯାଉଛନ୍ତି ନା ଏଇ ଯେଉଁ ଲବକୁଶ ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ଯାଉଛନ୍ତି। 2018ରେ କ'ଣ ଆର୍ଟ୍ସରେ ପ୍ରଶ୍ନ ଆସିଥିଲା? କାଳ କାହିଁକି କ୍ରୂର ଅଟେ? କାଳ କାହିଁକି କ୍ରୂର ଅଟେ? ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। କାଳ କାହିଁକି କ୍ରୂର ଅଟେ? କବିତା ବଡ଼ପଣ, କବିବର ରାଧାନାଥ ରାୟ। ତେଣୁ କାଳ, ଏ ଯେଉଁ ସମୟ, କାଳ ଆସେ, କାଳ କାହାକୁ ଛାଡ଼େ ନାହିଁ, କାଳ କାହାକୁ ଛାଡ଼େ ନାହିଁ। ତେଣୁ ଏ କାଳ ସମ୍ବନ୍ଧରେ କୁହାଯାଇଛି। କବି ନିଜର ଦାର୍ଶନିକ ଭାବରେ ପ୍ରକାଶ କରି ମୋହ ମାୟାଗ୍ରସ୍ତ ଜୀବନରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଏ ଯେଉଁ ମୋହ ମାୟାଗ୍ରସ୍ତ ଜୀବନରୁ ଦୂରେଇ ରହିବା, ତାଙ୍କ ବିଚାରରେ କାଳ ବଡ଼ ନିଷ୍ଠୁର, କାଳ ବଡ଼ ନିଷ୍ଠୁର, ଅବିଶ୍ୱାସୀ। କାଳ କେତେବେଳେ ବି ଆସିପାରେ, ଆଉ ସେଇ କାଳର ଗତି ଅପ୍ରତିହିତ, ଅପ୍ରତିହତ। ଯେକୌଣସି ସମୟରେ ଅପ୍ରତିହତ ମାନେ ତାକୁ ରୋକି ପରାଯାଏ ନାହିଁ। ଯେକୌଣସି ସମୟରେ ଆସି ହାବୁଡ଼ିଯାଏ, ଯେକୌଣସି ସମୟରେ ଆସି କାଳ ହାବୁଡ଼ିଯାଏ ପିଲାମାନେ। ପୁନଶ୍ଚ ଯେଉଁମାନେ କାଳ ଦୂରରେ ରହିଛି ବୋଲି ହସୁଥାନ୍ତି, ପୁନଃ ଯେଉଁମାନେ କହୁଥାନ୍ତି କାଳ ଦୂରରେ ରହିଛି, କେତେବେଳେ ଆସିବ କହିହେଉନି, କିନ୍ତୁ କାଳ ବହୁତ ଦୂରରେ ଅଛି, ମୁଁ ଏବେ ମୋହ ମାୟାରେ ଗ୍ରସ ହେଇଯାଏ, କାଳ ସେମାନଙ୍କ ପଛରେ ହସି ହସି କରି ଲୁଚି ବସିଥାଏ ଆଉ ସେମାନଙ୍କୁ ନିଷ୍ଠୁର ଭାବରେ ନିଜ ପାଖକୁ ନେଇଯାଏ, ମୃତ୍ୟୁ ମୁଖରେ ପତିତ କରେ କାଳ। ତେଣୁ କାଳ ବିଷୟରେ କହିଛନ୍ତି। ଦେଖିବା 2018ରେ ସାଇନ୍ସରେ କ'ଣ ପ୍ରଶ୍ନ ଆସିଛି ପିଲାମାନେ। ଧନ ଅର୍ଜନ ଓ ତାର ସୁବ୍ୟୟ କିପରି ହୋଇପାରିବ ବୋଲି କବି କହିଛନ୍ତି। ଧନ ଅର୍ଜନ ତାର ସୁବ୍ୟୟ କିପରି ହୋଇପାରିବ କହିଛନ୍ତି। ବଡ଼ପଣ କବିତା, କବିବର ରାଧାନାଥ ରାୟ। କବିତାଙ୍କ ସମୟରେ ଧନ ଲାଳସୀ ରାଜାମାନଙ୍କୁ, ଏଇ ଯେଉଁ ରାଜାମାନେ ଧନ ଲାଳସୀ ରାଜାମାନେ, ଧନ ପିପାସୁ ରାଜାମାନେ ବ୍ୟଙ୍ଗ କରି ତାଙ୍କୁ କହିଛନ୍ତି, କେବଳ ଧନ ଅର୍ଜନ କଲେ କିଛି ଲାଭ ହେବ ନାହିଁ ରେ, କେବଳ ଯକ୍ଷ ପରି ଜଗିବାରେ କୌଣସି ଫଳ ମିଳେ ନାହିଁ। ତ ଯକ୍ଷ ପରି ଜଗ ନାହିଁ, ଧନ ଅର୍ଜନ ସହିତ ଏହାର ସୁବ୍ୟୟ କର, ସଫଳତା ମିଳିବ ଯଦି ସୁବ୍ୟୟ କରିବ। ମହାରାଜାମାନଙ୍କୁ, ରାଜାମାନଙ୍କୁ କହିଛନ୍ତି। ତେଣୁ କେମିତି ସୁବ୍ୟୟ ନା ପ୍ରଜାମାନଙ୍କ ଠାରୁ ଆଦାୟ କରାଉଥିବା ଧନ କେବଳ ସେମାନଙ୍କ ମଙ୍ଗଳ ପାଇଁ ବା ପ୍ରଜାମାନଙ୍କ ମଙ୍ଗଳ ପାଇଁ ବିନିଯୋଗ କର, ରାଜାମାନେ ପ୍ରତିଷ୍ଠା ଫେରାଇ ପାରିବେ ବୋଲି ସୂଚାଇ ଦେଇଛନ୍ତି। ତେଣୁ ଯେଉଁ ଅର୍ଜନ କରୁଛ, ଯେଉଁ ଆଦାୟ କରୁଛ ପ୍ରଜାମାନଙ୍କ ଠାରୁ ଧନ, ସେଇ ଧନ ପ୍ରଜାମାନଙ୍କ ପାଇଁ ବିନିଯୋଗ କର, ପ୍ରଜାମାନଙ୍କର ସାହାଯ୍ୟ କର, ପ୍ରଜାମାନଙ୍କୁ ସେଇ ଧନକୁ ଖର୍ଚ୍ଚ କର। ତେଣୁ କବି ଏଠି ଏହା କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବି କାହିଁକି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କହିଛନ୍ତି। କବି କାହିଁକି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କହିଛନ୍ତି? କବିତା ବାର୍ତ୍ତା, ପଦ୍ମଶ୍ରୀ ସଚିଦାନନ୍ଦ ରାଉତରାୟ। ସେ କହୁଛନ୍ତି, କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କହିଛନ୍ତି, କାରଣ ଦଗ୍ଧ ହେଲା ପରେ ନୂତନ ସୃଷ୍ଟି ସମ୍ଭବ ହେବ। ଦଗ୍ଧ ହେଲା ପରେ ନୂତନ ସୃଷ୍ଟି ସମ୍ଭବ ହେବ, ଆଉ ସେ ନୂତନ ସୃଷ୍ଟିରେ ଆଉ ଶୋଷଣ ରହିବ ନାହିଁ। ଅନ୍ୟ ଭାବରେ ପ୍ରକାଶ କଲେ, ସେଇ ଦଗ୍ଧ ବା ନିଷ୍ପେଷଣରୁ ସୃଷ୍ଟି ହେବ ଜ୍ଞାନ ଲୋକ। ସେ ସୃଷ୍ଟି ହେବ ଜ୍ଞାନ ଲୋକ, ଯେଉଁଥିରୁ ସେମାନେ ନିଜର ଅଧିକାର ସମ୍ପର୍କରେ ବୁଝିପାରିବେ। ତେଣୁ ହେ ମନୁଷ୍ୟ, ତୁମେ ଦଗ୍ଧ ହୁଅ। ଦଗ୍ଧ ହେଲା ପରେ ଯେଉଁ ନୂତନ ସୃଷ୍ଟି ହେବ, ସେ ନୂତନ ସୃଷ୍ଟି ହେବ, ସେ ନୂତନ ସୃଷ୍ଟିରେ ତୁମେ ଅଧିକାର ସମ୍ପର୍କରେ ବୁଝିପାରିବ। ତ ଦଗ୍ଧ ହେବ ମାନେ ତୁମେ ରିଅଲାଇଜ୍ କରିବ, ତୁମେ ସଚେତନ ହେବ। ତୁମେ ସଚେତନ ହେଲେ ଯାଇକରି ତୁମେ ଜାଣିପାରିବ ତୁମର ଅଧିକାର କ'ଣ। ତୁମେ ଜାଣିପାରିବ ତୁମ ଅଧିକାର ହେବ ତରିକା, ଅଧିକାରକୁ ତୁମେ ଡିମାଣ୍ଡ କରିପାରିବ, ଅଧିକାରକୁ ତୁମେ ଚାହିଁପାରିବ, ଅଧିକାରକୁ ତୁମେ ଅଭିଯୋଗ କରିପାରିବ। ତେଣୁ ଏଇ ମନୁଷ୍ୟ ତୁମେ ଦଗ୍ଧ ହୁଅ ବୋଲି କହିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କମର୍ସରେ ଆସିଥିଲା 2018ରେ। କେଉଁ କଥା ପଚାରିବା ପାଇଁ ଆଜି ସମୟ ଆସିଛି ବୋଲି କବି କହିଛନ୍ତି? କେଉଁ କଥା ପଚାରିବା ପାଇଁ ଆଜି ସମୟ ଆସିଛି ବୋଲି କବି କହିଛନ୍ତି? କବିତା ବାର୍ତ୍ତା, ସଚିଦାନନ୍ଦ ରାଉତରାୟ। ଦେଖିଲ ପିଲାମାନେ, ରିପିଟ୍ କଲା ଏ ପ୍ରଶ୍ନଟି। ତେଣୁ ଆମେ ଆଲୋଚନା କରିଥିଲେ, 2019ରେ ମଧ୍ୟ ପଡ଼ିଥିଲା ଆର୍ଟ୍ସରେ ନା କ'ଣ, ତେଣୁ ରିପିଟ୍ କରିଛି। ଦେଖ, କବିତା ବାର୍ତ୍ତା, କବି ସଚିଦାନନ୍ଦ ରାଉତରାୟ। କବି ମାନବ ଶିଶୁକୁ ପ୍ରେରଣା ଦେଇ ଚାଲିଛନ୍ତି, କୌଣସି ସମୟରେ ଦୁର୍ବଳ ନ ହୋଇ ଦୃଢ଼ ହୋଇ ରୁକ୍ଷ ହୋଇ ନିଜର ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ। ସେ କହୁଛନ୍ତି, ନିଜର ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ। କେମିତି ନା ଦୃଢ଼ ହୋଇ, ରୁକ୍ଷ ହୋଇ। ସେମାନେ କେଉଁ କାରଣରୁ ଦାସତ୍ୱ ବନ୍ଧନରେ ବାନ୍ଧି ହୋଇ ଶୋଷିତ ହୋଇଥିଲେ, ଦାସତ୍ୱ ବନ୍ଧନରେ ବାନ୍ଧି ହେଇ ଏହି ଶୋଷଣ କଣ୍ଟିନ୍ୟୁଅସଲି ଶୋଷଣ ହୋଇ ଚାଲିଛନ୍ତି, ଶୋଷିତ ହୋଇ ଚାଲିଛନ୍ତି, ସେଇ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି ବୋଲି କବି କହିଛନ୍ତି। କାହିଁକି ଆମେ ଶୋଷଣ ହେଉଛି, ଆମର ଅଧିକାର ସମ୍ପର୍କରେ ପଚାରିବା ପାଇଁ ଆଜି ସମୟ ଆସିଛି ବୋଲି କବି କହିଛନ୍ତି। ଦେଖିଲ ପିଲାମାନେ, ଏଇଭଳି ଭାବରେ ଆମେ ଆଲୋଚନା କଲେ 2019 ଆଉ 18ର 3 ମାର୍କିଆ ପ୍ରଶ୍ନ କ'ଣ କ'ଣ ପଡ଼ିଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ ଏବଂ ନିଜେ ଦେଖିବ ବାରମ୍ବାର। ବହୁତ ବହୁତ ଧନ୍ୟବାଦ। Thank you very much.